ବହୁତ ଦୁଃଖ।
ରିଲ୍ସ ଗୋଟେ ତିଆରି ନା।
ରିଲ୍ସ ପାଇଁ ପୁରା ୟୁଟ୍ୟୁବ ଭିଡ଼ିଓ, କେତେ ଖୁସି। ଆମେ ଏବେ ଘାଟି ତଳକୁ ଯାଉଛୁ ବାହାଘର। ତ ବସ୍ ଆଜି ଯେହେତୁ ନଥିଲା, ଏଇ ଅଟୋ ନେଇକି, ଅଟୋ ଯାଉଥିଲା ଗୋଟେ ସେ ଅଟୋରେ ପଳଉଛୁ ଏବେ। ଆମେ ସେଟା ଆମର ଦିଦି ବସିଛନ୍ତି, ଆଗରେ ବସିଛନ୍ତି ଦିଦି ଆଉ ବାବୁ ଆଉ ଏଠି ମାଇଁ, ଏପଟେ ଖୁଡ଼ି ଆଉ ନାନୀ ଆଉ ମାଇଁ ତ ଏଠି ଅଛନ୍ତି। ଆଉ ହଁ, ବାବୁକୁ ପୁରା ଭଲସେ ଧରିଥାଉ ଦିଦି। ଏବେ ଆମର ପାହାଡ଼ ପାଖାପାଖି ଆମେ ପହଞ୍ଚି ଆସିଲୁଣି। ତ ରାସ୍ତା ଆମର କେତେ ସୁନ୍ଦର ହେଇଛି ଦେଖ। ଚକାଚକ ରାସ୍ତା। ଏବେ ଆମର ଗାଡ଼ି ଏଠି ଟିକେ ଛିଡ଼ା ହେଇଛି। ମାଇଁ ଯାଇଛନ୍ତି ମାଙ୍କଡ଼ ପାଇଁ ବିସ୍କୁଟ ଆଣିବା ପାଇଁ।
ଆଉ ଜଣେ ବେଗ କୁରକୁରି ଖାଇବା।
ଆଉ ଜଣେ ବ୍ୟାଗରେ କ'ଣ ନେଇକି ଯାଉଛନ୍ତି ମାଙ୍କଡ଼ ପାଇଁ, ସେ ଅଛି କି ନାହିଁ ବ୍ୟାଗରେ ଦେଖୁଛନ୍ତି। ଆମେ ଯଦି ଖାଇ ଦେଇଥିବୁ କାଳେ। ଏଇ ଆମର ବିସ୍କୁଟ ନେଇକି ପଳେଇ ଆସିଲେ। ଏ ବିସ୍କୁଟ ନେଇକି ଯାଉଛୁ, ମାଙ୍କଡ଼କୁ ଦବୁ ପାହାଡ଼ରେ। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମାଙ୍କଡ଼ ସବୁ ଅଛନ୍ତି ମାଙ୍କଡ଼ ପାହାଡ଼ ମଝିରେ। ଏବେ ପୁରା ପାହାଡ଼ ଏବେ ଚଢ଼ିବୁ ଆମେ।
ନା, ଖରାବେଳେ ଏତେ ରହୁନାହାନ୍ତି ନା, ଏଇ ଇଏଗା ବି ହେଲାନି ନା, ଶିଆଳି ଫିଆଳିଗା ହେଲାନି।
ଖରାଟାରେ ଏତେ ନାଇଁ, ସକାଳିଆ।
ଏବେ ଫାଷ୍ଟ ଘାଟି ଆମେ ଚଢ଼ିବୁ ପାହାଡ଼ର।
ଏଇ ପତ୍ର ଗଲ ନା?
କିସ ପତ୍ର ସେଟା?
ପତ୍ର ଗଲ।
ଏ ତ ଅଁଳା ପତ୍ର।
ହଁ, ବୁଝିଲି।
ଅଁଳା ପତ୍ର ନା?
ବୁଝିଲି, ସେଇଦିନ ତୋତେ ଦେଖେଇ ବୋଲି କହୁଥିଲୁ।
ଆଉ ଟିକେ ସେଇ ପହଞ୍ଚା ଟିକେ ବେଶୀ।
ଆମେ ଏବେ ସେକେଣ୍ଡ ଘାଟି ଚଢ଼ିବୁ।
ଯେତିକି ଡର ଯାଇଥିଲା। ହଉ, ପାଇଲେ ଖରାପ।
ଆମେ ଏବେ ପୁରା ଉପରକୁ ପଳେଇ ଆସିଛୁ। ସେପଟେ ତଳର ରାସ୍ତା ଦେଖାଯାଉଛି। ପୁଣି ଏବେ ଆଉ ଗୋଟେ ଘାଟି, ସେକେଣ୍ଡ ଏଇଟା, ଥାର୍ଡ। କେତେଟା ବାଙ୍କ ବୁଲୁଛି ଦେଖି ଦେଖିବା ଆଜି। ମାଙ୍କଡ଼ ଉପରେ।
ସକାଳିଆ ସଞ୍ଜବେଳେ ସକାଳେ।
ଇଏ ଏବେ ଆମେ ଚଢ଼ିଲୁ ଥାର୍ଡ ଘାଟି, ତ ଆହୁରି ଆଗକୁ ଯିବା।
ଚାଲି ଚାଲି ଆସିବ ପରା, ସେ ଗୋଟେ ବର୍ଷା ପଟେ।
ଏଇ।
ଘାଟି କଣ? ଏଇଠି ମାଙ୍କଡ ପୁରା ବସିଛି। ରୁହ ମାଇଁ, ରୁହ, ଛିଡା କରିକି ଦେବା। ଆଉ ଟିକେ ଆଗରେ ତୁମେ ଛିଡା ଏମିତି ଦେବ କି?
ଦୁଇଟା ଦିଟା ଦେ ନା। ହଁ, ଏଇଟା ପଳେଇଲାନି ରେ। ଦୌଡ଼ି ଆସିବ। ସକାଳିଆ ବହୁତ।
ଆଜି ମାଙ୍କଡ ବହୁତ କମ ଅଛନ୍ତି। ସେଇ ଆଗରେ, ହଁ, ହାଇଆଡ଼େ ବସିଥିବେ ଦେଖ। ମାଙ୍କଡକୁ ଦେଖି ପାରିଲୁନି ଆଉ, ତ ଆମେ ଖାଇଦେବା ବିସ୍କୁଟ।
ଖରାରେ ବାହାରୁନାହାନ୍ତି।
ଖରାରେ ଏବେ ଶୋଇ ପଡିଛନ୍ତି ମାଙ୍କଡ ମାନେ ସବୁ। ଏ ମାଇଁ, ମାଙ୍କଡ ମାନେ କୁଆଡେ ଗଲେ ଟିକେ କୁହ ତ। ପାହାଡ
ଶିଆଳି ଫଳ, ଶିଆଳି ଫଳ ଖାଇତେ, ଶିଆଳି ଫଳ।
ଶିଆଳି ଫଳ ଖାଇବାକୁ ପଳେଇଛନ୍ତି, ତେଣୁକରି ଏ ବିସ୍କୁଟ ଆଉ କଣ କରିବା, ଆମେ ଖାଇଦେବା ଆଉ।
ମାଙ୍କଡ ମାନଙ୍କର ଏଇନା ଶିଆଳି ଫଳ।
ଆସିକି ପହଞ୍ଚି ଯାଇଛୁ ମା ବନ ଦୁର୍ଗା ମନ୍ଦିର। ପୁରା ପାହାଡ଼ ମଝିରେ ଯୋଉ ମା ବନ ଦୁର୍ଗା ଅଛନ୍ତି, ତେଣୁକରି ଟିକେ ମୁଣ୍ଡିଆ ମାରିକି ଯିବା।
ଟିକେ ବନ ଦୁର୍ଗା।
ଆମେ ତ ନାହିଁ।
ସେଠିକି ତ ବନେଇ ଦେଇଛୁ।
ଏଇଠି ମା ବନ ଦୁର୍ଗା ମନ୍ଦିର, ତ ଠାକୁର ଦର୍ଶନ କରି ସମସ୍ତେ ଏଠି ଯାଆନ୍ତି।
କହୁଛେ ନା ଖରାରେ ନାଇଁ।
ସେଇ ତଳେ ଥିମେ।
ଗାଡ଼ିରେ।
ଯେହେତୁ ମନ୍ଦିର ପାହାଡ଼ ଘାଟି ମଝିରେ ଅଛି, ଯିଏ ବି ଯୁଆଡ଼େ ଯିବା ଆସିବା କଲେ ଆସିକି ଏ ଦର୍ଶନ ଏଠି କରିକି ଯାଆନ୍ତି ସମସ୍ତେ। ତମ ମା ପୁଅର ଆହୁରି କ'ଣ କାମ ସରିନାହିଁ ନା କ'ଣ? ଆହୁରି ସରିନାହିଁ ନା କ'ଣ? ମା ପୁଅ ଚାଲିଛ। ବାବୁ, କ'ଣ
ଠାକୁର
ଠାକୁର ନାମ କଲ? ଏ ବାପା, ଭଲସେ ଚଢ଼। ନାଇଁ, ସେଥିପାଇଁ ତ ଓହ୍ଲେଇଲି। କ'ଣ ବାବୁ, ବାବୁ ଗାଡ଼ି ଚଲେଇବ କି ତୁମେ?
ଦିନେ ବି ଖାଇ।
ହଁ, ଖାଉଥିଲି ବେଳେ ତ କହିବା କଥା।
କାଲି କୁରକୁରି ଦିଟା, ମୁଗ ଦିଟା।
ଆଉ ଗୋଟେ ଆଣି ଆସିତେ ନା ନାଇଁ?
ଧରିକି ପଳେଇଲି, ଆଉ ସନ୍ଧ୍ୟାବେଳେ
ଏଟା ମୁଗଟା।
କାହିଁକିନା ବ୍ୟାଙ୍କ ଫେରିଲା ବେଳେ
କିଣୁନାହିଁ, ଖାଉନାହିଁ।
ଫେରିଲା ବେଳେ ସ୍ମାର୍ଟ ଛାଣିଥିଲା ଗରମା ଗରମ ସେଇ।
ବାବୁ, କେତେବେଳେ ପହଞ୍ଚିବା?
ଆଗେ ପହଞ୍ଚିଯିବା।
ଆମ ବାବୁ ଡ୍ରାଇଭର। ଡ୍ରାଇଭର ନାହାନ୍ତି।
ଗଲା ଚକେ ଖାଇ ବୋଧେ।
ଯିଏ ବି ଆସିବେ ଏ ଘାଟି ଦେଇକି ପାରେଇଲେ ଆସିକି ଆଗେ ଗାଡ଼ି ଛିଡ଼ା କରିକି ମା ବନ ଦୁର୍ଗାଙ୍କୁ ଦର୍ଶନ କରିକି ଯିବେ। ସବୁ କିଛି ସମସ୍ତଙ୍କର ମଙ୍ଗଳ ହୁଏ।
ପାଣି ନିହାତି ଦରକାର ଗାଡ଼ିରେ।
ଏବେ ଆମ ଗାଡ଼ି ପୁଣି ଷ୍ଟାର୍ଟ ହେଇଯିବ ଗାଡ଼ିଟା।
ଲାଗବିନି ତ, ଜଗି ଜଗି ଆଇଲା।
ତ ଆମେ ଆସିଲା ବେଳେ
ଖରାପ ହେଇଗଲା, ସେଟା ବୁଝିପାରିଲୁ।
ହଁ, ଗୋଟେ ଅଟୋକୁ ଲିଫ୍ଟ ମାଗିକି ଆମେ ପଳେଇ ଆସିଛୁ। ଆମ ପଛ ପଛେ ପଛ ପଛେ ଆସୁଛି ଏବେ ବସଟା, ତେଣୁକରି ରାଗୁଛନ୍ତି ସମସ୍ତେ ବସକୁ।
ଓହ୍ଲେଇ ଯିବେ।
ମୁଁ ବହୁତ ରାଗୁଛି।
ଏଇଠି ନାନୀ ଆମର ବହୁତ ରାଗୁଛନ୍ତି ବସକୁ। ଏପଟୁ ବସଟା ଆସୁଛି ନା ଏପଟୁ ଆସୁଛି?
ପଛ ଆଡୁ ଆସୁଛି।
ପଛ ଆଡୁ, ଆଗ ଆଡୁ।
ଆଗ ଆଡୁ।
ମତେ ପଛରେ ଆସୁଛି ବୋଲି ଲାଗୁଛି।
ଏଇଟା ପଛରେ
ପଛରେ ଇଏ ଆଗରେ।
ଆଡୁ ବସ୍ ଆସୁଛି, ଦେଖିଲା ବେଳେ ସାମ୍ନା ଆଡୁ ବସ୍ ଆସୁଥିଲା।
ଠାକୁରମୁଣ୍ଡା ମିଲ୍ ଗୋଟେ କରୁଥିଲା, ଆସୁଥିଲା, ଅଧଘଣ୍ଟା 45 ମିନିଟ୍ ପେଟଉଥିଲା।
ଏବେ ଶରତରେ ଯାଇକି ଖାଉଛି।
ଏଇନା ଆଉ ରହୁନି ପରା।
2ଟା ଭିତରେ ପହଞ୍ଚି ଆସୁଛି ଶରତ।
10-15 ମିନିଟ୍ ଖଣ୍ଡେ ରହୁଛି।
ନା, ଇଏ ଝାଡ଼େଶ୍ୱର ପଛରେ, ଇଏ ଆଗରେ।
ଅଧଘଣ୍ଟା।
ଝାଡ଼େଶ୍ୱର 3ଟା ବେଳେ।
3ଟା ବେଳେ।
ଏବେ ଆମେ ଘାଟି ଓହ୍ଲଉଛୁ।
ଦେଖ ନା।
ଗୋଟେ ଆଣ ନା, ମାରିଦିଅ ମୁଣ୍ଡରେ ଦିଦି।
ଖାଲି।
ଭଲ ସାଜିବ ଦିଦି।
ଆରେ ମୋର
ଦିଦି ପାଇଁ ମୁଁ ଭାବୁଛି ଗୋଟେ ଫୁଲ ଆଣିବି ଯେ, କଣ କରିବା?
ଖୋସାଟା ଫାଙ୍କା ଅଛି ବୋଲି ଦେଖୁଛ।
ହଁ।
ଖାଲି ମାନେ ଏପ୍ରିଲ ମେ ହେଇଯାଉ, ଡେଟ୍ ଫିକ୍ସ ହେଇଯାଉ, ତାପରେ ଏଠି କେତେ ଗଜରା ସେଟିଂ ହେଇଆ ଦେଖିବ।
ଏମିତି କଥା।
ଗଜରା ଅର୍ଡର କରା ହେଲାନି ପୁରା ଆଜିଠୁ।
ହଁ ନା।
ସେଟିଂ କରିବାର ନାଗି ଚୁଟିଟା।
ଠିକ ଅଛି, ଠିକ ଅଛି।
ପତଳା ଗୋଟେ ସାଇଡ୍ ଥିଲା, ଭଲ ଲାଗୁଥିଲା। ମୁଁ
ଯିଏ ନୂଆ ଲୋକ ଆସୁଥିବେ, ସେ ଘାଟିରୁ ଷ୍ଟାର୍ଟ ପୁରା ବନ୍ଦ କରିକି, ଏଇଠି ମାଙ୍କଡ଼ ପୁରା ବହୁତ ଅଛନ୍ତି। ଘାଟିରୁ ଷ୍ଟାର୍ଟ ବନ୍ଦ କରିକି ଏପଟେ ଯଦି ତଳକୁ ଆସିବାର ଅଛି, ଘାଟିରୁ ଷ୍ଟାର୍ଟ ବନ୍ଦ କରିକି ଆସିବେ। ସେପଟେ ଯଦି ଯିବେ ବି ସେଇ ଘାଟିରୁ ବନ୍ଦ କରିକି।
ତାଙ୍କର ମୁଢି
ଓହ୍ଲେଇ କରିଦିଅ ନା ମାଇଁ।
ଏପଟେ ଦେଲ।
ଭାଇ, କେତେ ମାଙ୍କଡ଼!
ଇଆଡ଼େ ଦେଲ, ଇଆଡ଼େ।
ଏ ମାଇଁ, ଏପଟେ ଦିଅ।
ଆଉ ହେର ପଛଆଡ଼େ ପିନ୍ଧୁଛି।
ରୁହ, କେବେ ଛଡା ଛଡି ହଉଛନ୍ତି ରେ।
ଏପଟେ ଦେଲେ, ଏପଟେ ଦେ, ଇଆଡ଼େ ଦେଖିଲା ବେଳେ।
ଏଇ ମାଙ୍କଡ଼ ମାନେ ସବୁ।
ଗାଡି ଫାଡି ଆସୁଥିବେ। ମା ଲୋ ମନି ସମେତ ନେଇଗଲ ରେ।
କେତେ ମାଙ୍କଡ଼!
ଓ, ଯିଏ ପାଇଯାଉଛି ଦୌଡ଼ିକି ପଳଉଛି।
ଏ ବାବୁ, ଯାଅ, ମାଙ୍କଡ଼କୁ ଦିଅ।
ତାର ଛୁଆ କାଖେଇଛି ଦେ।
ନା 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 ନା।
I ଛୁଆ କାଖେଇଛି ଆସୁଛି ତାର।
ତାକୁ ଦିଅ, ତାର ଛୁଆ ଧରିକି।
ଏଇମାନେ ତ ରଖି ଦଉଛନ୍ତି।
ଆଡ଼େ ସିଏ ପାଇଲା।
ଏ ମା, ଗାଡି ଆସିଲା।
ନା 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 ନା।
ଏ ମା, ଗାଡି ଆସୁଛି।
ପଳା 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 ପଳା।
କୁରକୁରି ସରିଗଲା ଲୋ।
ଏଇଠି ବହୁତ ମାଙ୍କଡ଼ ଅଛନ୍ତି।
ଏଇପଟେ ସବୁ ତଳରେ ରହିଛନ୍ତି।
ଏଟା ଛାଇଟା ପଡୁଛି।
ଏଇନା ଏପଟେ ଛାଇ ନା। ଏ ବାବା, ଏଇ।
ତାର ଛୁଆଟା କାଇଁ ଗଲା?
ମୁଁ କିଏ ମୂର୍ଖ ଭଳିଆ ମୋବାଇଲ ଠିଆ ହେଇଛି।
ଏଇଠି ଗୋଟେ
ଇଆଡ଼େ ଚେଁ ଚାଁ ହଉଛନ୍ତି।
ଚାଲ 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 ଚାଲ।
ଚାଲ ଡ୍ରାଇଭର ଭାଇ, ସରିଗଲା ଆମର।
ଖାଇଲ ବେ।
ବହୁତ ଚାଲାକ ତମେ ନା।
ଦେଖ କେମିତି ଜଗଳେଇ ଦଉଛି।
ଗାଲ ଦେଖେ।
କି କହୁଛି ବାବୁ? ଏ ମାମା ଦେ ଗୋଟେ ମଚା।
ଚାଲ।
ଏକାଥରେ ପୁରେଇ ଦଉଛି।
ଯିବା।
ଏଇ ଦେଖ।
ତୋର ଦେବ କାଥରେ ଦାବୁଡ଼ି ଦୁବୁଡ଼ା ପକେଇବ।
ପହଞ୍ଚିକି ନାହିଁ।
ଧରବୁ ତ କାମୁଡ଼ି ଦେବ ସିଆଡ଼େ।
ହଁ।
ପଳଉଛନ୍ତି, ପଳଉଛନ୍ତି ସେମାନେ।
ହଁ, ଏଟା ତଳେ ଓହ୍ଲିଆଇ।
ଇନା ଆସିମେ, ଇନା ଆସିମେ, ଦେଖୁ। ଭାଇ, ସେଇଠି ଗଲୁ ନାହିଁ।
ଏବେ ଏପଟେ ଯେହେତୁ ଛାଇ ହେଇଛି ତ ସେପଟେ ଆଜି ନଥିଲେ ମାଙ୍କଡ଼, ଏପଟେ ଥିଲେ ବହୁତ ସାରା ମାଙ୍କଡ଼। ତ ଆମେ ଭାବୁଥିଲୁ ମାଙ୍କଡ଼ ମାନେ ସବୁ ପାହାଡ଼ ଉପରକୁ ପଳେଇଛନ୍ତି।
ଛାଇରେ ରହିଛନ୍ତି।
ଏଇଠି ବହୁତ ସାରା ମାଙ୍କଡ଼ ଥିଲେ। ମାଇଁ ଯୋଉ ବିସ୍କୁଟ ଆଣିଥିଲେ ତାକୁ ଦେଇଦେଲେ ସେଠି ଖାଇବେ।
ଏଇଟା ଖାଇକି ପାଇନି, ଏଇଟା ଏଇଟା।
ସେଦିନ ମୁଁ ଦେଖିଛି ନା ଛାଇ
ଏଇଟା ବୋର୍ଡ ଇଆଡ଼େ।
ଇଆଡ଼େ ସବୁ ବଡ଼ ବଡ଼ ମାଙ୍କଡ଼।
ଏଇଟା ନାକି ସେଦିନ ଗୋଟେ ଥିଲା ଲାଷ୍ଟ।
କପିଳାସରେ ଆମର ମାଙ୍କଡ଼ ଏମିତି କଡ଼ରେ ବସିଛି, ଆମେ ଲାଇନ୍।
ବହୁତ ମଜା ଆସିଗଲା ମାଙ୍କଡ଼କୁ ଦେଖିକି। ବାବୁ, କେତେ ଖୁସି ହେଲା।
20 କର।
ବାବୁ, କଣ ଓହ୍ଲେଇ ପଡ଼ିଲଣି ତ? ଆସ।
କେତେ ଟଙ୍କା କରି?
20 କର।
ଆମର ପୁରା ଗ୍ରୁପଟା ଆସିକି ପହଞ୍ଚି ଯାଇଛନ୍ତି ଏବେ।
ମୋର ମା ଛୁଆ କିସ କରିପାରିବେ?
ଆସ।
ଏଇଟା ଟିକେ ଖସରିଲା ଭଳିଆ ହଉଛି।
ହଁ।
ବାବୁ, ଭଲସେ ଆସ।